ସାଜିଲା କାଳ। ବର୍ତ୍ତମାନର ଯୁବପିଢ଼ି ଅନଲାଇନ ଗେମ୍ ନିଶାରେ ସର୍ବସ୍ୱ ହରାଉଛନ୍ତି। ମାଙ୍କ ଅନେକ ବାରଣ ସତ୍ତ୍ୱେ ପୁଅ ଉଦୟ ଖେଳୁଥିଲା ଅନଲାଇନ ଗେମ୍। ନିଶା ଏତେ ବଢ଼ିଯାଇଥିଲା ଯେ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇଥିଲେ ଉଦୟ। ଏଥିରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟାର ବାଟ ବାଛି ନେଇଥିଲା ପୁଅ।
ମୁଁ ଜାଣିବା ପରେ ମୁଁ ଜାଣିଲି ଯେ ସିଏ ହେଉଛି PUBG ଖେଳନ୍ତୁ କି ଫ୍ରି ଫାୟାର ଖେଳନ୍ତୁ, ଖେଳିବା ଅବସରରେ ସେ ରସି ଲଗେଇକି, ଫ୍ୟାନ୍ରେ ରସି ଲଗେଇକି ଆତ୍ମହତ୍ୟା କରିଛି। ଏହାଦ୍ୱାରା ଯେ କି ଜଣେ ମାନେ ମୋ ଭଣଜା ଯିବା ସତ୍ତ୍ୱେ ବି ଅଲଗା ପିଲାଙ୍କର ଯେମିତି ପ୍ରଭାବ ନ ପଡ଼ୁ, ମୁଁ ସେଇଥିପାଇଁ ସରକାରଙ୍କ ପାଖରେ
ସୋର ଥାନା ଗୁଡ଼ ଅଞ୍ଚଳର ଘଟଣା। ବାସୁଦେବପୁର ଏବି କଲେଜରେ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ର ଉଦୟ କୁମାର ବେହେରା ସେଠାରେ ହଷ୍ଟେଲରେ ରହି ପାଠ ପଢୁଥିବା ବେଳେ ଗତ 2 ଦିନ ଘରକୁ ଆସିଥିଲେ। ସେ ଅନଲାଇନ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇଥିବାରୁ ଅନେକ ସମୟରେ ମାନସିକ ଚାପରେ ରହୁଥିଲେ। ରାତିରେ ଖାଇ ପିଇ ଶୋଇବାକୁ ଯାଇଥିବା ବେଳେ ଗୁରୁବାର ସକାଳେ ତାଙ୍କ ମା ପୁଅକୁ ଶୋଇବା ଘର ଫ୍ୟାନ୍ରେ ବେକରେ ଗାମୁଛା ଲଗାଇ ଝୁଲୁଥିବାର ଦେଖିଥିଲେ। ପରେ ଗ୍ରାମବାସୀ ଏବଂ ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। ଖବର ପାଇ ସୋର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।